ଚଲୋ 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 ଚଲୋ।
ନାମାଙ୍କନ ଦାଖଲ କଲେ ଲଢ଼େଇ ଜୋରସୋର ହେବ ବୋଲି ଅନୁମାନ କରାଯାଉଛି। ତ୍ରିମୁଖୀ ଲଢ଼େଇ ହେବ ନା କି ଏକପକ୍ଷିଆ ଲଢ଼େଇ ହେବ, କ'ଣ ହେବ?
ଆଜି ଆମେ ଏବେ ନାମାଙ୍କନ ପତ୍ର ଦାଖଲ କଲୁ। ମୋ ସାଙ୍ଗରେ ଯିଏକି ଆମର ବିଜୁ ଜନତା ଦଳର ଗତଥର ପ୍ରାର୍ଥିନୀ ହେଇଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି ଶ୍ରୀମତୀ ରୀନା ତନ୍ତ୍ରୀ, ସେ ବି ନାମାଙ୍କନ ପତ୍ର ଦାଖଲ ସମୟରେ ଆମେ ରହିଲୁ। ଆଜି ସକାଳୁ ମା ସମଲେଶ୍ୱରୀଙ୍କ ପାଖରୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ବାହାରିଲୁ। ଆଜି ମୋର ସୌଭାଗ୍ୟ ଯେ ଆଜି ଯିଏ ଆମର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ବି ନାମାଙ୍କନ ପତ୍ର ଥିଲା। ତେଣୁ ଶୋଭାଯାତ୍ରାରେ ଆମେ ଏକା ସାଙ୍ଗରେ ବାହାରିଲୁ ଏବଂ ସେ ଶୋଭାଯାତ୍ରାରେ ମୋ ନିର୍ବାଚନ ମଣ୍ଡଳୀ ଭିତରୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରୁ ଯେଭଳି ଭାବରେ ମହିଳାମାନେ, ମୋର ଯୁବକମାନେ, ଗୁରୁଜନମାନେ ସେ ଶୋଭାଯାତ୍ରାରେ ସାମିଲ ହେଇଥିଲେ ଏବଂ ନାମାଙ୍କନ ପତ୍ର ଦାଖଲରେ ସାମିଲ ହେବା ପାଇଁ ଯେଉଁ ଉତ୍ସାହ ଦେଖାଇଥିଲେ, ସେଥିରୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗ୍ୟାରେଣ୍ଟିକୁ ବିଶ୍ୱାସ କରି ଏବଂ ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁ ଉତ୍ସାହ, ବହୁ ତାଙ୍କର ସହଯୋଗ ବଢ଼ାଇବା ପାଇଁ ସମସ୍ତେ ଆସିଥିଲେ। ତ ଏଥିରୁ ଜଣାପଡ଼ୁଛି ଯେ ଏଥିରେ ଯେଉଁ ଦୁଇଟି ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପାଇଁ ଦୁଇଟି ଭୋଟ ଲୋକମାନେ ବହୁ ପରିମାଣରେ ଦେଇ ଭାରତୀୟ ଜନତା ପାର୍ଟି ବିଜୟ କରିବେ ଜଣାପଡ଼ିଯାଉଛି। ଆଉ ଆମ ପାଖରେ ଯେଉଁ ଅଛି, ଲୋକଙ୍କ ପାଖରେ ଯେଉଁ ଅଧୁରା କାମ ଅଛି, ବିଗତ 5 ବର୍ଷରେ 2.5 ବର୍ଷ କରୋନାରେ ପଳେଇଗଲା, ତେଣୁ କାମ ବହୁତ ବନ୍ଦ ପଡ଼ି ରହିଛି ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ଯେଉଁ ନୀତି ରହିଲା, ସେଥିରେ ସ୍ୱାସ୍ଥ୍ୟ ବିଭାଗରେ, ଶିକ୍ଷା ବ୍ୟବସ୍ଥାରେ ଆଜି କିଛି ହେଇପାରିଲା ନାହିଁ। ଆଜି ଯଦି ବି କିଛି ହେଇଛି, ରାସ୍ତାଘାଟରେ ଉନ୍ନତି ନିଶ୍ଚିତ ଭାବରେ ରେଙ୍ଗାଲି ବିଧାନସଭାରେ ହେଇପାରିଛି, PWD ଡିପାର୍ଟମେଣ୍ଟର, RD ଡିପାର୍ଟମେଣ୍ଟର, କିନ୍ତୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ହେଇପାରିଲାନି। ଆଜି ଘର, ପ୍ରଧାନମନ୍ତ୍ରୀ ଘରଟିଏ ପାଇବା ପାଇଁ ଯେଉଁ ଗାଁକୁ ଗଲେ ଲୋକମାନେ ଆମେ ଯୋଗ୍ୟ ନାହିଁ କି ନା ପଚାରୁଛନ୍ତି। ତେଣୁ ସେଥିରେ ମଧ୍ୟ ବହୁତ ଲୋକ ବଞ୍ଚିତ ହେଇଛନ୍ତି। ଯଦି ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ 2022 ସୁଦ୍ଧା ଘର ଦେବ, ସମସ୍ତଙ୍କର ହେଇଯିବ ବୋଲି କହିଥିଲେ, କିନ୍ତୁ ଓଡ଼ିଶାରେ ତାହା ସମ୍ଭବ ହେଇପାରିନାହିଁ। ତେଣୁ ଆଜି ବହୁ ଲୋକ ଘର ପାଇବାରୁ ବଞ୍ଚିତ ହେଇଛନ୍ତି। ତାଙ୍କୁ ଘର ଦେବା ପାଇଁ ଏବଂ ପିଇବା ପାଣିର ସମସ୍ୟା, ଆଜି ଯଦି ବି ମେଗା ୱାଟର କାମ ଚାଲିଛି, କିନ୍ତୁ ଏଭଳି ମନ୍ଥର ଗତିରେ କାମ ଚାଲିଛି ଯେଉଁଟାକି ଆଜି ବି ଲୋକମାନେ ଏଇ ଖରା ଦିନରେ ବି ଲୋକମାନେ ହାହାକାର ହେଇଛନ୍ତି। ତେଣୁ ତାର ବି ପିଇବାର ପାଣି କେମିତି ଭାବରେ ସମସ୍ତଙ୍କ ଘରକୁ ପହଞ୍ଚିବ, ତାର ବି ଅଛି କଥା ଅଛି। ତେଣୁ ତାକୁ ବି କେମିତି ପୂରଣ କରାଯିବ, ତା ପାଇଁ ନିଶ୍ଚିତ ଭାବରେ ଆମର ଆଜି ଚାରିଟି ସେଟ୍ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ତେଣୁ ଏଥିରୁ ଯେଉଁ ଲୋକମାନଙ୍କର ଉତ୍ସାହ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି ଏବଂ ଆମର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେଭଳି ଭାବରେ ଅଛି ଉତ୍ସାହ, ଆଜି ସାମିଲ ହେଇଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଉଭୟ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଉଭୟ ଦୁଇଟି ଭୋଟ ବହୁ ସଂଖ୍ୟାରେ ଦେଇକରି ଲୋକମାନେ ବିଜୟ କରିବେ ବୋଲି ଜଣାପଡ଼ିବ।